ରାଜ୍ୟରେ ଏକ ହତ୍ୟାକାଣ୍ଡ ଏବେ ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରୁଛି। ସମସ୍ତଙ୍କ ପାଇଁ ଇଏ ଆଲୋଡ଼ନର ବିଷୟ ଯେ ଗୋଟିଏ ସ୍ତ୍ରୀ ନିଜର ସ୍ୱାମୀର ମୃତ୍ୟୁର କାରଣ ସାଜିଲା। ସ୍ୱାମୀ ମର୍ଡର ପାଇଁ ସ୍ତ୍ରୀ ରଚିଥିଲା ଷଡ଼ଯନ୍ତ୍ର। ନିଜର ପରକୀୟା ପ୍ରୀତି ଏବଂ ସମଲିଙ୍ଗୀ ସମ୍ପର୍କ ପାଇଁ ସ୍ୱାମୀଙ୍କୁ ହତ୍ୟା କରାଇଥିଲା ସ୍ତ୍ରୀ। ଯାଜପୁର କାଳିମେଘାରେ ଗୁଳିମାଡ଼ରେ ସୌମ୍ୟ ସାଗର ସାମଲ ହତ୍ୟା ମାମଲାରେ ପର୍ଦ୍ଦାଫାଶ ହୋଇଛି। ଏ ମାମଲାରେ ସୌମ୍ୟଙ୍କ ପତ୍ନୀ ଶୁଭଶ୍ରୀ, ମୁଖ୍ୟ ଅଭିଯୁକ୍ତ ତାପସ କୁମାର ଖିଲାର, ତା ଭଉଣୀ ପ୍ରିୟଦର୍ଶିନୀ ଏବଂ ଦୁଇ ବନ୍ଧୁକ ସପ୍ଲାୟରକୁ ପୋଲିସ ଗିରଫ କରିଛି। ଏହା କାରଣ ହେଉଛି ଯେ ସମଲିଙ୍ଗୀ ସମ୍ପର୍କ ନା ପରକୀୟା ପ୍ରୀତି। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ମୁଖ୍ୟ ଅଭିଯୁକ୍ତ ତାପସ ଏବଂ ତା ଭଉଣୀ ପ୍ରୀତିପ୍ରଭା ପ୍ରିୟଦର୍ଶିନୀ ସହିତ ମିଶି ଶୁଭଶ୍ରୀ ମର୍ଡରର ପ୍ଲାନ୍ କରିଥିଲା। ପ୍ରୀତିପ୍ରଭା ଏବଂ ଶୁଭଶ୍ରୀ ସହରର ଗୋଟିଏ ପାର୍ଲରରେ ମିଶି କାମ କରୁଥିଲେ। ଏପରିକି ପ୍ରୀତିପ୍ରଭାଙ୍କ ସହିତ ଶୁଭଶ୍ରୀଙ୍କର ସମଲିଙ୍ଗୀ ସମ୍ପର୍କ ମଧ୍ୟ ଥିବା କୁହାଯାଇଛି। ତାପସଙ୍କ ସହିତ ଶୁଭଶ୍ରୀଙ୍କର ପରକୀୟା ପ୍ରେମ ସମ୍ପର୍କ ରହିଥିଲା। ଆଉ ଗୁଳିମାଡ଼ରେ ପୁଅର ମୃତ୍ୟୁ ଘଟଣାରେ ବୋହୂର ହାତ ଥିବା ପରିବାର ଲୋକେ ଅଭିଯୋଗ ଆଣିଲେ। ତେବେ ଅପରାଧୀଙ୍କ ବିରୋଧରେ ଡିଜିଟାଲ ପ୍ରମାଣ ମଧ୍ୟ ହସ୍ତଗତ ହୋଇଛି। ତଦନ୍ତ ସମୟରେ ପୋଲିସ ମୁଖ୍ୟ ଅଭିଯୁକ୍ତ ମହିଳାଙ୍କର ମୋବାଇଲ ଫୋନ୍ ଜବତ କରିଥିଲା। ଏ ଫୋନ୍ରେ ଥିବା ଚାଟ୍ ଏବଂ କଲ୍ ରେକର୍ଡରୁ ହତ୍ୟାକାଣ୍ଡ ପୂର୍ବରୁ କରାଯାଇଥିବା ଷଡ଼ଯନ୍ତ୍ରର ସ୍ପଷ୍ଟ ପ୍ରମାଣ ମିଳିଛି। ପୋଲିସ ଜେରା ସମୟରେ ଅଭିଯୁକ୍ତ ସ୍ତ୍ରୀ ନିଜର ଅପରାଧକୁ ସ୍ୱୀକାର କରିଛନ୍ତି। ସେ କହିଛନ୍ତି ଯେ ସ୍ୱାମୀ ଶୋଇଥିବା ଅବସ୍ଥାରେ ଏବଂ ତାଙ୍କ ପ୍ରେମିକ ମିଶି ତାଙ୍କୁ ହତ୍ୟା କରିଥିଲେ। ତେବେ ଯାଜପୁର ସୌମ୍ୟ ହତ୍ୟାକାଣ୍ଡରେ ସାଂଘାତିକ ସତ ହେଉଛି ଯେ ପୋଲିସ ତଦନ୍ତ ଅନୁସାରେ ଅଭିଯୁକ୍ତ ମହିଳାଙ୍କର ଜଣେ ଯୁବକଙ୍କ ସହିତ ଅବୈଧ ପ୍ରେମ ସମ୍ପର୍କ ଏହାର ମୂଳ କାରଣ। ସ୍ୱାମୀ ଏଥିରେ ବାଧା ସୃଷ୍ଟି କରୁଥିଲେ। ତାଙ୍କୁ ରାସ୍ତାରୁ ହଟାଇବା ପାଇଁ ଯୋଜନାବଦ୍ଧ ହତ୍ୟାକାଣ୍ଡ ହୋଇଥିଲା। ପୋଲିସ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ସ୍ତ୍ରୀ ଏବଂ ତାଙ୍କ ପ୍ରେମିକକୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି। ପ୍ରତିକ୍ରିୟା ଶୁଣନ୍ତୁ।
ସେ ପୁରା ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧେ ପୁଅ ପିଲା ଭଳିଆ। ତାର ଭାଇ ସାଙ୍ଗରେ ଆଗରୁ ତାର ସମ୍ପର୍କ ଥିଲା। ମୋ ପୁଅ ସାଙ୍ଗରେ ତା ସାଙ୍ଗେ ସମ୍ପର୍କ ରଖି ପୁଣି ମୋ ପୁଅ ସାଙ୍ଗରେ ସମ୍ପର୍କ ରଖିଲା। ମୋ ପୁଅ କହିଲା ଯେ ତୁ ଯଦି ତାକୁ ଛାଡ଼ିବୁ, ମୁଁ ତା ବାହାବି। ଆମେ ମନା କଲୁ, ଏତେ କ୍ୟାରେଟ ପିଲାକୁ ତୁ ବାହାନା। ସେ କହିଲା ନା, ସେ ବଦଳିଯିବ। ମୁଁ କହିଲି, ଛୋଟ ପିଲା, ତୋର ଲାଇଫରେ କେତେ ପିଲା ଆସିବେ। ନା, ତୁ ମା କିଛି ଜାଣିନୁ। ମୋ ପୁଅକୁ ଫସେଇକିରି ବାହାରିଲା।
ଆମେ ପାଞ୍ଚଟା ଆକ୍ୟୁଜ୍ ମାନଙ୍କୁ ଧରିଛୁ ସକ୍ସେସଫୁଲି। ସେଠାରେ ରହୁଛି ଯେଉଁ ସୌମ୍ୟ ସାଗରର ସ୍ତ୍ରୀ ଶୁଭଶ୍ରୀ ବେହେରା, ତ ଯେଉଁ ତା ଶୁଭଶ୍ରୀର ଫ୍ରେଣ୍ଡ ଅଛନ୍ତି ଚିନୁ ଖିଲାର, ତାର ଚିନୁ ଖିଲାରର କଜିନ୍ ଭାଇ ଅଛନ୍ତି ତାପସ ଖିଲାର और सूरज सिंह और अंकित ठाकुर, जो माने वेपन सप्लाई କରୁଥିଲେ। ମୋବାଇଲ ଆନାଲିସିସ୍ ଜଣା ପଡ଼ିଛି କି जो ତାର ୱାଇଫ୍ ଥିଲା, ତାର ଚିନୁ ସାଙ୍ଗେ ରିଲେସନସିପ୍ ଥିଲା और जो ତାର ଭାଇ ଅଛି ତାପସ, ତାଙ୍କ ଯିବା ଆସିବା, ତାଙ୍କ ବି ଲଭ୍ ରିଲେସନସିପ୍ ଥିଲା और ତାଙ୍କ ମ୍ୟାରିଟାଲ ଡିସ୍ପ୍ୟୁଟ୍ ଟିକେ ଥିଲା।
ତେବେ ସୌମ୍ୟ ଶେଖରଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା ପ୍ରଥମେ। ଗତ 6 ତାରିଖ ରାତିରେ କାଳିମେଘା ନିକଟରେ ସୌମ୍ୟ ଶେଖରଙ୍କ ଉପରକୁ ଗୁଳିମାଡ଼ ହେଲା। ଗୁରୁତର ସୌମ୍ୟ ଶେଖରଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଲା। ପୋଲିସର ତ୍ୱରିତ ପଦକ୍ଷେପ, ତନାଘନା ଯୋଗୁଁ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ପୋଲିସ। ତେବେ ଅଭିଯୁକ୍ତମାନଙ୍କଠାରୁ ହତ୍ୟାରେ ବ୍ୟବହାର ହୋଇଥିବା ଦେଶୀ ପିସ୍ତଲ, ଗୋଟିଏ ବାଇକ୍, 7ଟି ମୋବାଇଲ ଫୋନ୍ ଜବତ ହୋଇଛି। ତେବେ ଯାଜପୁର ଯଯାତି କେଶରୀ ମେଡିକାଲ କଲେଜ ପଛପଟ ବୈତରଣୀ ନଦୀ ପଠାରୁ ଦେଶୀ ପିସ୍ତଲକୁ ଉଦ୍ଧାର କରାଯାଇଛି। ପ୍ରତିକ୍ରିୟା ଶୁଣନ୍ତୁ, ମୃତ ସୌମ୍ୟଙ୍କର ଭଉଣୀ କ'ଣ କହିଛନ୍ତି।
ମିର୍ଜାପୁର ତାପସ କୁମାର ଖିଲାର ଆଉ ତା ଭଉଣୀ କଜିନ ସିଷ୍ଟର ଯିଏ ପ୍ରୀତି ପ୍ରଭା ଖିଲାର, ଏ ତିନି ଜଣ ହଉଛନ୍ତି ମାଷ୍ଟର ମାଇଣ୍ଡ। ସେ ଦେଢ଼ ବର୍ଷ କାଳ ଯୋଜନା ମାନେ ରହି ରହିକି ସେ ଲାଷ୍ଟକୁ ଭାଇକୁ ସେ ନିର୍ମମ ଭାବରେ ସାର୍ ହତ୍ୟା କରିଛି। ଆମର ଦାବି ରହୁଛି ସେଇମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ ସାର୍। ଟୋଟାଲି କିଛି ଆଉ ଦଣ୍ଡ ନାହିଁ, ଆଜୀବନ କାରାଦଣ୍ଡ ବି ନୁହଁ, ଆମେ ଚାହୁଁଛୁ ଫାଶୀ। ଯେମିତି ମୋ ଭାଇ କଲବଲ ମରିଛି, ସେ ଫାଶୀରେ ଚଢୁ।
ଏତେ ବର୍ଷ ବାହାଘରର ସମ୍ପର୍କ, ଭଲ ପାଇବା ବି ବହୁତ ଦିନର ଅଛି। କାଳେ ଆମେ ଶୁଣୁଛୁ ସେ ପିଲା ଭଲ ପାଇକି ବାହା ହେଇଥିଲା। ତାପରେ ବି ତା ସ୍ତ୍ରୀ ଯଦି ଗୋଟେ ସ୍ୱାମୀକି ମର୍ଡର କରିପାରୁଛି ଲୋକଙ୍କ, ଏଇଟା ଗୋଟେ ବହୁତ ନିନ୍ଦନୀୟ ଘଟଣା। ଆଉ ଏତିକି ଆମେ କହିବା ପାଇଁ ରିକ୍ୱେଷ୍ଟ କରୁଛୁ ଯେ ଆପଣମାନଙ୍କ ଦ୍ୱାରା ପ୍ରଶାସନକୁ ଏତିକି ନିବେଦନ ଯେ ସେ ଯେଉଁମାନେ ହତ୍ୟାକାରୀମାନଙ୍କୁ କଠୋରରୁ କଠୋର ସଜା ଏବଂ ତାଙ୍କୁ ଦରକାର ପଡ଼ିଲେ ଫାଶୀ ବି ଦେବା ପାଇଁ ଆମେ ଅନୁରୋଧ କରୁଛୁ।
ତେବେ ସାତ ଜନ୍ମର ସାଥୀକୁ ପର କରିଦେଲା ସ୍ତ୍ରୀ। ସୌମ୍ୟଶେଖରଙ୍କ ସାତ ଜନ୍ମର ସାଥୀ ହୋଇଥିଲେ ଶୁଭଶ୍ରୀ। ନିଜ ପରକୀୟା ପ୍ରୀତି ଏବଂ ସମଲିଙ୍ଗୀ ସମ୍ପର୍କ ପାଇଁ ଅନ୍ୟମାନଙ୍କ ସହିତ ମିଶି ସ୍ୱାମୀଙ୍କୁ ହତ୍ୟା କରିବାକୁ ପଛାଇ ନଥିଲେ। ଏ ହତ୍ୟା ମାମଲାରେ ବିଭିନ୍ନ ଦିଗରୁ ଏବେ ପୋଲିସ ତଦନ୍ତ କରୁଛି। ଅଭିଯୁକ୍ତମାନଙ୍କୁ ଫାଶୀ ଦଣ୍ଡ ଦେବାକୁ ପରିବାର ଲୋକେ ଦାବି କରୁଛନ୍ତି।